ଅପେକ୍ଷାର ଅନ୍ତ। କିଛି ସମୟ ପରେ ବାୟୁସେନାରେ ସାମିଲ ହେବ ଅତ୍ୟାଧୁନିକ ଫାଇଟର ଜେଟ୍ ରାଫେଲ। ଗୋଲ୍ଡେନ୍ ଆୱାରରେ ମିଶିବ 5 ଯୁଦ୍ଧ ବିମାନ। ଅମ୍ବାଲା ଏୟାରବେସ୍ରେ ପହଞ୍ଚିଲେ ଦୁଇ ଦେଶର ପ୍ରତିରକ୍ଷା ମନ୍ତ୍ରୀ। ଆଜି ଭାରତ ଚୀନ ବୈଦେଶିକ ମନ୍ତ୍ରୀସ୍ତରୀୟ କଥାବାର୍ତ୍ତା। ମସ୍କୋରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସୀମାରେ ଶାନ୍ତି ସ୍ଥାପନ ପାଇଁ କରିବେ ଆଲୋଚନା। ଦେଶରେ ଗୋଟିଏ ଦିନକରେ ସର୍ବାଧିକ 95,735 ପଜିଟିଭ, ଗଲା 1172 ଜୀବନ। 44 ଲକ୍ଷ ପାର କଲା କରୋନା ସଂକ୍ରମଣ। ସୁସ୍ଥ ହେଲେଣି 34,71,784 ସଂକ୍ରମିତ। ସପ୍ତାହକ ମଧ୍ୟରେ ଟ୍ୱିନ୍ ସିଟିରେ କୋଭିଡ ସ୍ଥିତିର ଆସିବ ସୁଧାର। ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ ସହ ସଚେତନତା ଉପରେ ଜୋର। ଦୁଇ ସହରରେ ମୁତୟନ ହେବେ ଅଧିକ ଆମ୍ବୁଲାନ୍ସ। ଅମାନିଆଙ୍କ ଉପରେ ରହିବ କଡ଼ା ନଜର। ଆସୁଛି ଆଉ ଏକ ଲଘୁଚାପ। 13 ସୁଦ୍ଧା ବଙ୍ଗୋପସାଗର ଆନ୍ଧ୍ର ଉପକୂଳରେ ସୃଷ୍ଟି ସମ୍ଭାବନା। 12ରୁ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇପାରେ ବର୍ଷା। 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।